ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ସମସ୍ତେ ଭଲରେ ଆଉ ଖୁସିରେ ରୁହନ୍ତୁ, ଏ ମୋର ଭଗବାନଙ୍କ କତିରେ ପ୍ରାର୍ଥନା। ମୁଁ ବି ବହୁତ ବଢ଼ିଆ ଅଛି। ତ ଥମ୍ବନେଲ୍ ଦେଖି ତ ଆପଣମାନେ ମାନେ ଆପଣମାନଙ୍କ ମନରେ କୋଶ୍ଚିନ୍ ଆସୁଥିବ, ସେମାନେ କିଏ, କ'ଣ ଏଇ ସେ ଜାଣିବା ପାଇଁ। ତ ଆପଣମାନଙ୍କୁ ସେଇ ବିଷୟରେ କହିବି। ଆଉ ସେମାନେ ହେଉଛନ୍ତି ଆମର ପୁଅ ବୋହୂ। ମାନେ କେଉଁ ହିସାବରେ ପୁଅ ବୋହୂ ହେଲେ ଆପଣମାନଙ୍କୁ ସେଇ କଥା କହୁଛି। ଗୋଟେ ଲଭ୍ କେସ୍ ଥିଲା ଆଉ ସେମାନେ ଆମ ପାଖକୁ ଆସିଥିଲେ, ମାନେ ଆମେ ତାଙ୍କର ମ୍ୟାରେଜ୍ କରିଥିଲୁ ଆଉ ପୁଅର ବାପା ମା ହେଇକି ଆମେ ମ୍ୟାରେଜ୍ କରିଥିଲୁ। ଆଉ ସେଇ ଦିନଠୁ ସେମାନେ ହେଉଛି ଆମର ମାନେ ପୁଅ ବୋହୂ। ଗୋଟେ ବର୍ଷ ହେଇଗଲାଣି, ଗୋଟେ ବର୍ଷ ହେଇଗଲାଣି ଆମ ପାଖରୁ ସେ ଯାଇଥିଲେ। ମାନେ ମ୍ୟାରେଜ୍ ପରେ ଆମ ଘରକୁ ଆସିଥିଲେ। ମ୍ୟାରେଜ୍ କଲୁ, ମନ୍ଦିର କଲୁ, ମନ୍ଦିରରୁ ମ୍ୟାରେଜ୍ ସରିଲା ପରେ ଆମ ଘରକୁ ଆସିଥିଲେ। ଏଠୁ ହେଇକି ଯାଇଥିଲେ, ତାଙ୍କ ପଳେଇଥିଲେ ତାଙ୍କ ଘରକୁ। ତ ସେମାନେ ଡେଲି ଫୋନ୍ କରନ୍ତି, ଗୋଟେ ଦିନ 2 ଦିନ ଏମିତି ଛାଡ଼ିକି ଫୋନ୍ କରନ୍ତି ଡେଲି। ଆମର ପ୍ରତ୍ୟେକ ଦିନ ଭଲ ମନ୍ଦ କଥା ପଚାରୁଥାନ୍ତି ଦୁଇ ଜଣ ଯାକ। ଆଉ ହେଉଛି ତ ସବୁବେଳେ ଲୋକ କୁହନ୍ତି ଆମେ ଯିବୁ, ମାନେ ପୁଅଟା ବାହାରେ ଥିଲା ନା, ବାହାରେ ଥିଲା, ସେଠିକି ସେ ନେଇଯାଇଥିଲା। ତ ଆମେ ଗଲେ ଗାଁକୁ ଗଲେ ଆମେ ଯିବୁ, ଗାଁକୁ ଗଲେ ଯିବୁ, ଏମିତି ଶୁଣନ୍ତି। ମୋର ବିଶ୍ୱାସ ହେଉନି, ମାନେ ହଁ ସେମିତି ସମସ୍ତେ କୁହନ୍ତି ଆଉ ସେ ଆଉ ଆସିବେନି ବୋଧେ, ଆଉ ଏମିତି ଏକ ମାନେ ଆମେ ଭାବୁଥିଲୁ, ସେମିତି ଭାବୁଥିଲୁ। କିନ୍ତୁ ସେ ଯେତେବେଳେ ଘରକୁ ଆସିଲେ, ମାନେ ଯେଉଁଠି ଯେଉଁ ଜାଗାରେ ଥିଲେ, ମାନେ ଘରକୁ ଆସିଲେ, ତ ଆସିକି ମାସେ ଖଣ୍ଡେ ଘରେ ରହିଛନ୍ତି। ତାପରେ ସିଏ ପୁଣି ଆମ ପାଖକୁ ଆସିଲେ। ଆଉ ମୋର ବିଶ୍ୱାସ ହେଉନଥିଲା, ହଠାତ୍ ଫୋନ୍ କଲେ ଆମେ ଯାଉଛୁ ବୋଲି, ଆଉ ବିଶ୍ୱାସ ହେଉନଥିଲା। ତାପରେ ଦେଖିଲା ବେଳକୁ ସତକୁ ସତ ଆସିଲେ। ଆଉ 2 ଦିନ ହେଲାଣି ସେ ଆମ ଆସିଲେଣି, କିନ୍ତୁ ମୁଁ ଭିଡ଼ିଓ କରିପାରିନଥିଲି। ଜାଣିଥିବେ ତ କୁଣିଆ ଆସିଲେ ଘରୁ କେତେ ବ୍ୟସ୍ତ, ତାଙ୍କୁ ଖାଇବା ପିଇବା ଭଲ ମନ୍ଦ ସବୁଥିରେ। ଆଉ ଶୀତ ଦିନ, ତାପରେ ଛୋଟ ଦିନ, ଏତେ ସାରା ସବୁ କରିବା କଲାବେଳକୁ ଭିଡ଼ିଓ କରିବା ପାଇଁ ମୋତେ ଆଉ ସମୟ ମିଳୁନଥିଲା। ତ ଆଜି ଅଳ୍ପ କିଛି ଭିଡ଼ିଓ କରିଛି। ମାନେ ଆଜି ଆସିଲେଣି ସେମାନେ 2 ଦିନ ହେଲାଣି, କିନ୍ତୁ ଆଜି ସେମାନେ ଯାଉଛନ୍ତି ନୂଆପଡ଼ା ମନ୍ଦିର। ଆପଣମାନେ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ନୂଆପଡ଼ା ମନ୍ଦିର କେଉଁଟା ଜାଣୁଥିବେ। ମୁଁ ଯେଉଁ ନୂଆ ବର୍ଷରେ ଜଗନ୍ନାଥ ମନ୍ଦିର ଯାଉଥିଲି, ସେଇଠିକି ଯିବେ ବୁଲିବା ପାଇଁ। ଝିଅ, ପୁଅ ଆଉ ପୁଅ ବୋହୂ 4 ଜଣ ଯିବେ ବୁଲିବା ପାଇଁ। ଆଉ ସେଠୁ ଯିବେ ଆଉ ଗୋଟେ କେଉଁ ଜାଗା ମୋର ମନେ ପଡ଼ୁନି ଠିକରେ, ସେ ଜାଗାଟା ନା କ'ଣ, ଆଉ ମନେ ପଡ଼ୁନି ସେ ଜାଗାଟା ନା। ତ ସେମାନେ ବାହାରିକି ଯିବେ ଆଉ ବାହାରୁଛନ୍ତି। ତ ଚାଲନ୍ତୁ ଦେଖିବା। ଆଉ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଦବେଇ ଦେବେ, ଯାହାଫଳରେ କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ଆପଣମାନେ ଦେଖିପାରିବେ। ତ ଜମାରୁ ସ୍କିପ୍ କରିବେନି ଭିଡ଼ିଓକୁ, ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ ଆଗକୁ ଦେଖିବା।
ହଁ, ଗାଧଉଛନ୍ତି।
ତ ଚୁଡ଼ି କ'ଣ କଲୁ? ମୋ ଚୁଡ଼ିଗୁରା ଜଳ ଜଳିକି ଦେଖାଯାଉଛି। ଆଉ ୟାକୁ ସୁନା ଚେନ୍ଟେ ପିନ୍ଧେଇ ଦେଇଛି, ସିଏ ରଖିବ ଆଇତି। କିଛି କିଛି ଜିନିଷ ତାର ମାନେ ଲାଷ୍ଟିଂ ହେବନି। ଏଇଠି ଦେଖନ୍ତୁ ସାଙ୍ଗମାନେ, ମ୍ୟାଗି ବନେଇ ନେଇଛି ଖାଇବା କି ଯିବେ ପାଇଁ। ଆଉ ଏଠି ଦେଖନ୍ତୁ, ମ୍ୟାଗି ବନେଇ ନେଇଛି।
ହଁ, ବେଶ ଭାଇକୁ ଟିକେ ଭିଡ଼ିଓ କର। ପିଙ୍କି, ପିଙ୍କି ପିଣ୍ଟୁ, ଟିକେ ଭିଡ଼ିଓ କରେ। ଦେଖ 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 ଦେଖ, ସଜ ହଉଛି। କିଏ ଆସ୍ତେ ଘଷିବ ମୁହଁଟା, ମୁହଁଟା ନହେଲେ ଘଷି ହେଇଯିବ ନା କଣ? ଆସ୍ତେ ଘଷି ଟିକେ, ତେଲ ମରା ହେଇଛି, ଚୁଟିଟା ଉଠୁନି। ଓହୋ।
ସୋରିଷ ତେଲ ମାରିଦେନି, ତେଲ ଜରିଟାରେ ଇଏ ଯା।
ପିଣ୍ଟୁ ବାବା ଟିକେ ସରୁ। ପିଣ୍ଟୁ ବାବା ନୂଆ ବୋଟ ଆଣିଛନ୍ତି, ଟିକେ ଦେଖେଇ ଦେ। ସେଟା ନୂଆ ବୋଟ ଆଣିଛନ୍ତି।
ନୂଆ ବୋର୍ଡ଼, ସେ କହୁଛି ନୂଆ ବୋର୍ଡ଼, ନୂଆ ବୁଟ୍। କିଏ ମତେ ଗୋଟେ କହିଲା, ମୁଁ କହିଲି।
ତେଲ ଲଗେଇ ଦେଇଛନ୍ତି, ଷ୍ଟାଇଲ ହଉନି।
ନାଇଁ, ପବନ ବାଜିନେ ଉଡ଼ିଯିବନି କି ତେଲଟା?
ଇଏ କାଲି ସେଠି ଚୁଟି କାଟି ହେଲେ ବୋଉ ଆମର ପାଟି ପହରଦିନ କହିଲେ, କି ଚୁଟି କାଟିଛୁ, କି ଦେଖାଯାଉଛି? ଏଇ ତ ଭାଇ କାଟିଗଲେ। ହଁ, ନା, ସେ ଧରେ ସେଇଠି।
ଆଜି ବା କେତେ ତାରିଖ? 29 ବା 28, 29। ହଁ, ଏଇ ବାଟେ ପଳୁଅ।
ଗାଁ ଭିତରେ ବାଟ ପଳ।
ତୁ କହୁନୁ ଭାଉଜ, ତମେ ରହିଛ ଘରେ, ମୁଁ ବସି ପଳଉଛି।
ଏବାଟେ ଯିବ ବା, ଏଇ ବାଟେ ପଳଉନ।
ଜାଗା ହବ ତ? ଟିକେ ଆଉ ଟିକେ ଆଗକୁ ଅଛି।
ଏଇ ବାଟେ ପଳଅ। ଡ୍ରେସ୍ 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 ଧ।
ଆରେ ଚାଲିଲେ ଗାଡ଼ିଟା ଠିକ ହେଇଯିବ।
ହଁ, ସେଠି ଖୁସି ଦେ।
ଜଡୁ ତ ନୂଆ ଗାଡ଼ିଟା ଆଣିବେ ଏଇଟା। ଏତେ ବୁଟ ବୁଟ ପିନ୍ଧି ଯଦି ଏଇ ଗାଡ଼ିଟା ନେଇଯିବ ପିଣ୍ଟୁ।
ଡ୍ରେସ୍ ପିଙ୍କର, ଡ୍ରେସ୍ ଡ୍ରେସ୍, ତା ଡ୍ରେସଟା କହିବୁ ଧରିବ। ତ ସାଙ୍ଗମାନେ, ସେମାନେ ତ ବାହାରି ଗଲେ। ତ ମୁଁ ଏବେ ଯାଉଛି ରୋଷେଇ କରିବି। ଆଉ 4-5 ପ୍ରକାର ତରକାରୀ, ଭାତ କଲାବେଳକୁ ମୋତେ ସମୟ ଲାଗିବ। ସେମାନେ ଅଳ୍ପ ବାଟ ନା, ତ ଜଲ୍ଦି ପଳେଇ ଆସିବେ ବୁଲିକି ଆଉ ଆସିକି ଖାଇବେ। ତ ମୁଁ ଯାଉଛି ଜଲ୍ଦି ଜଲ୍ଦି ରୋଷେଇ ସାରିଦିଏ। ତ ଏତେ ଖୁସି ଲାଗୁଛି କହିବାର ନାହିଁ। ଯାହା ହଉ, ଗୋଟେ ମାନେ ଏତେ ବଡ଼ ମାନେ ସମ୍ପର୍କରେ ଆମେ ବାନ୍ଧି ହେଇଗଲୁ। ବହୁତ ଖୁସି ଲାଗୁଛି ମୋତେ, ଏତେ ଖୁସି ଲାଗୁଛି। ଆଉ ସେମାନେ ପୁଣି ଆସିଲେ, ମୋତେ ଏତେ ମାନେ ଖୁସି ଲାଗୁଛି, ଆପଣମାନେ ଭାବିପାରିବେନି। ଆଉ ଯେମିତି ମୋତେ ଲାଗେ ମାନେ କେଉଁ ଜନ୍ମର ମାନେ ଆମର ସମ୍ପର୍କ ପୁଣି ଯୋଡ଼ି ହେଇଯାଇଛି ବୋଲି। ତ ବହୁତ ଖୁସି ଲାଗୁଛି। ଆଉ ଛୁଆମାନେ ବି ମୋର ବହୁତ ଖୁସି ଅଛନ୍ତି। ଆଉ ତାଙ୍କୁ ଦେଖି ଆମେ ଭାବିନୁ କେବେ ସେମାନେ ଏମିତି ଭାବରେ ଆମର ହେଇଛନ୍ତି ବୋଲି, ରିଲେସନ୍ ଆମର ଗଢ଼ି ଉଠିଛି ବୋଲି। ଆମେ ଯେ ବହୁତ ନିଜର ଭାବୁଛୁ ତାଙ୍କୁ, ସେମାନେ ବି ବହୁତ ଆମକୁ ନିଜର ଭାବୁଛନ୍ତି। ଆଉ ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୁଁ ବାରମ୍ବାର ମନା କରିଥିଲି କିଛି ବି ନେଇକି ଆସିବନି, କେତେ ପ୍ରକାର ମିଠା ସେ ନେଇକି ଆସିଛନ୍ତି ଦେଖନ୍ତୁ। ମନା କରିଥିଲି ଜମାରୁ ବି କିଛି ଆଣିବନି। କେତେ ପ୍ରକାର ମିଠା ସେ ନେଇକି ଆସିଛନ୍ତି। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୋର ରୋଷେଇ ସରିଗଲାଣି। କୋବି ଭଜା, କାକୁଡ଼ି, ଇଏ ବାଇଗଣ ଭଜା, ଏଠି ଭାତ ବି ମୋର ହେଇଗଲାଣି। ଆଉ ଏବେ ଦେଖନ୍ତୁ, ଏଠି ମାଛ ତରକାରୀ। ଆଉ ଏଇଠି ଦେଖନ୍ତୁ, ବୁଟ ଆଉ ସୋୟାବିନ୍ ତରକାରୀ କରିଛି।